ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପ୍ରବନ୍ଧ ବିଭାଗର ଦ୍ୱିତୀୟ ପାଠ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପ୍ରବନ୍ଧ ଆଲୋଚନା ପୂର୍ବରୁ ପିଲାମାନେ ଆସ ଲେଖକଙ୍କ ବିଷୟରେ ଜାଣିନେବା। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧର ଲେଖକ ହେଉଛନ୍ତି ବିନୋଦ କାନୁନଗୋ, ଯିଏକି ଓଡ଼ିଆ ସାହିତ୍ୟର ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳକ ଭାବରେ ସେ ସୁପରିଚିତ। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ ଅଟେ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କର ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ପରିଚୟ ତ ଜାଣିନେଲା, ଆସ ଏଥିରେ ଥିବା କିଛିକ କଠିନ ଶବ୍ଦର ଅର୍ଥ ଲେଖିନେବା। ନିଜ ନିଜ ଖାତାରେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଲେଖିନିଅ। ତିରୋଧାନ ମୃତ୍ୟୁ, ଗୌଣ ଛୋଟ, ପ୍ରଯୁଜ୍ୟ ପ୍ରୟୋଗ ହେବା ଯୋଗ୍ୟ, ଇଞ୍ଚୁଡ଼ି ଏକ ଗ୍ରାମ, ନିର୍ଯାତନା ଦୁଃଖ କଷ୍ଟ, ଓତଃପ୍ରୋତ ସମ୍ପୂର୍ଣ୍ଣ ଭାବରେ ବା ନିବିଡ଼ ଭାବରେ ଜଡ଼ିତ, ଜାତ ଜନ୍ମ, ସେବାସୌଧ ସେବାକୁ କୋଠାଘର ବୋଲି କଳ୍ପନା କରାଯାଇଛି ଏଥିରେ, ମଡ଼ା ଶବ, ନନା ବାପା, ଦାସେ ଆପଣେ ପଣ୍ଡିତ ଗୋପବନ୍ଧୁଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ଅନ୍ୟମାନେ ଏହିପରି ଡାକୁଥିଲେ। ସହଜାତ ଜନ୍ମଗତ, ଅଦମ୍ୟ ଯାହାକୁ ଦମନ କରି ହେବ ନାହିଁ, ନିରକ୍ଷର ଯେଉଁ ଲୋକର ଅକ୍ଷର ପରିଚୟ ହୋଇନଥାଏ, ପୁନଃ ମୁଦ୍ରଣ ପୁଣି ଛାପା ହେବା, ମୋଗଲବନ୍ଦୀ ମୋଗଲ ଶାସିତ ଅଞ୍ଚଳ, ବିଷଦୃଷ୍ଟି କୋପଦୃଷ୍ଟି, ଆହ୍ୱାନ ଡାକରା, ନୀଳଗିରି ବାଲେଶ୍ୱରର ଏକ ଅଞ୍ଚଳ, ହଜାରିବାଗ ଝାଡ଼ଖଣ୍ଡ ରାଜ୍ୟର ଏକ ସହର, ପଲିଟିକାଲ ଏଜେଣ୍ଟ ରାଜକୀୟ କାର୍ଯ୍ୟ ପରିଚାଳନାରେ ନିଯୁକ୍ତି ଥିବା ମୁଖ୍ୟ ରାଜପ୍ରତିନିଧି, ନଈ ତାଲିମ ନୂତନ ଶିକ୍ଷା ପ୍ରଣାଳୀ। ଆଖି ପାଏ ନାହିଁ କଳ୍ପନା କରି ନ ହେବା, ଆଶଙ୍କା ଭୟ, ଲଙ୍ଘନ ଅମାନ୍ୟ, ଉଦ୍ୟମ ଚେଷ୍ଟା। ସମସ୍ତେ ଏହି କଠିନ ଶବ୍ଦର ଅର୍ଥ ଗୁଡ଼ିକ ନିଜ ଖାତାରେ ଲେଖି ରଖିବ। ପିଲାମାନେ, ଏବେ ପାଠଟି ଆଲୋଚନା କରିବା। ଆମେ ଜାଣିଲେ ଏହି ପାଠଟି ସାଧାରଣତଃ ଆଚାର୍ଯ୍ୟ ହରିହରଙ୍କ ଜୀବନରେ ଥିବା ମହତ୍ତ୍ୱ ଗୁଣାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଆଚାର୍ଯ୍ୟ ହରିହରଙ୍କର ତିରୋଧାନ ଘଟିଲା, ମୃତ୍ୟୁ ଘଟିଲା, ସେତେବେଳେ ଲୋକେ ତାଙ୍କୁ ଏତେ ବଡ଼ ବା ତାଙ୍କ ଜୀବନରେ ଏତେ ବଡ଼ ବଡ଼ କଥା କରିପାରିଥିଲେ, ସେ ଲୋକଙ୍କ ସମ୍ମୁଖରେ ମୃତ୍ୟୁ ପରେ ପରିଚିତ ହେଇପାରିଲେ। ମୃତ୍ୟୁ ପରେ ଲୋକେ ତାଙ୍କର ଗୁଣାବଳୀକୁ ଜାଣିବା କିଛି ବିଚିତ୍ର କଥା ନୁହେଁ, କାରଣ ଏହା ଯୁଗେ ଯୁଗେ ହେଇ ଆସୁଛି ଯେ ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ତା'ର ଗୁଣ, ତା'ର ସୁଗୁଣକୁ ଲୋକେ ଦେଖିପାରନ୍ତି ନାହିଁ କିମ୍ବା ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ତା'ର ଅନୁପସ୍ଥିତିରେ ସେହି ଗୁଣର ପରିଚୟ ପାଇଥାନ୍ତି ଓ ତା'ର ମୂଲ୍ୟ ବୁଝିପାରିଥାନ୍ତି। ଆଚାର୍ଯ୍ୟ ହରିହର ଥିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିଷ୍ୟ। ସେ ତାଙ୍କ ପରି ସେବା, ଦୟା, ସତ୍ୟର ପ୍ରତିମୂର୍ତ୍ତି ଥିଲେ। ସେ ଜଣେ ଦେଶସେବକ, ଶିକ୍ଷକ ଓ ସମାଜ ସଂସ୍କାରକ ଭାବରେ ଆଜି ଅମର ହୋଇ ରହିଛନ୍ତି। ଲୋକ ମରିଗଲା ପରେ ତା'ର ଗୁଣର ମୂଲ୍ୟ ବୁଝି ତାକୁ ପ୍ରଶଂସା କରନ୍ତି। ସେହିପରି ଆଚାର୍ଯ୍ୟ ହରିହରଙ୍କ ଜୀବନରେ ମଧ୍ୟ ଘଟିଛି। ଆଚାର୍ଯ୍ୟ ହରିହର ଛାତ୍ରାବାସରେ ରହି ପାଠ ପଢ଼ୁଥିବା ସମୟରେ ସେ ଛୋଟ ଛୋଟ ପିଲାମାନଙ୍କ ସେବା କରୁଥିଲେ। ଯେମିତି କାଛୁ କୁଣ୍ଡିଆ ହେଲେ ଧୋଇ ଦେଉଥିଲେ, ଜ୍ୱର ହେଲେ ତା ପାଖରେ ରହି ଅନିଦ୍ରା ରହି ତା'ର ସେବା କରୁଥିଲେ, ହଇଜା ଲାଗିଲେ ନିର୍ଭୟରେ ଗାଁ ଗାଁ ବୁଲି ଲୋକମାନଙ୍କର ସେବା କରୁଥିଲେ ଆଉ ଭଲ ଭାବରେ ଅଙ୍କ ପଢ଼େଇ ପାରୁଥିଲେ। ନିୟମିତ ଗାନ୍ଧିଜୀଙ୍କ ଶିଷ୍ୟ ଭାବରେ ସୂତା କାଟୁଥିଲେ। ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଓ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବିଷୟରେ ବୁଝାଉଥିଲେ। କିନ୍ତୁ ସେସବୁ ବିରାଟତ୍ଵ ତାଙ୍କର ସେହି ସମୟରେ କେହି ବୁଝୁନଥିଲେ ଓ ତାଙ୍କୁ ସେଇ ବିରାଟତ୍ୱକୁ ଗୌଣ ସ୍ଥାନ ଦିଆଯାଇଥିଲା। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ, ଯାହାକି 60 ଥର ପୁନଃମୁଦ୍ରଣ ହୋଇଥିଲା। ସେ ଯେ କେବଳ ସେବା କରୁଥିଲେ ଓ ପାଠ ପଢ଼ାଉଥିଲେ ତା ନୁହେଁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଭାରତରେ ଯେତେବେଳେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ସେତେବେଳେ ସେ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ିରେ ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ। ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ବେଳକୁ ଉଣେଇଶହ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ସ୍ୱାଧୀନତା ସଂଗ୍ରାମରେ ଓତଃପ୍ରୋତ ଭାବରେ ଜଡ଼ିତ ଥିଲେ। ସେ ସମାଜ ପତ୍ରିକାର ସମ୍ପାଦକ ଥିଲେ ଓ ବିଂଶ ଶତାବ୍ଦୀର ସେ ଜଣେ ଅଦମ୍ୟ ସାହସୀ ସଂସ୍କାରକ ଥିଲେ, ଯିଏକି ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ବହୁ ନିର୍ଯାତନା ଭୋଗିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ନିକଟରେ ଥିବା ରାମଚନ୍ଦ୍ରପୁରରେ ହରିହରଙ୍କର ଜନ୍ମ ହେଇଥିଲା। ପିଲାଦିନରୁ ସେ ମାଆଙ୍କୁ ହରାଇ ସାବତ ମାଆଙ୍କ ଲାଲନ ପାଳନରେ ବଢ଼ିଥିଲେ। କିନ୍ତୁ ତାଙ୍କର ମା ତାକୁ ନିଜ ମାଆଠୁ ଭଳି ଅଧିକ ସ୍ନେହ ଦେଖେଇଥିଲେ, ଯଦ୍ୱାରା ସେ ନିଜ ମାଆଙ୍କ ଅନୁପସ୍ଥିତି ଉପଲବ୍ଧି କରିପାରିନଥିଲେ। ସ୍କୁଲ ଜୀବନରେ ତାଙ୍କର ଜନସେବା ପ୍ରତି ମନ ବଳିଥିଲା। ତାଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନରେ। ପିଲାଦିନେ ଛାତ୍ରାବାସରେ ରୋଗୀ ସେବା କରିବା, ଗାଁର ଅଶିକ୍ଷିତମାନଙ୍କୁ ଏକଜୁଟ କରି ଶିକ୍ଷା ଦେବା ଭଳି ଅନେକ କାର୍ଯ୍ୟ ସେ କରୁଥିଲେ। ହରିହର କଲିକତାରେ ଓକିଲାତି ପାଠ ପଢ଼ିଥିଲେ, କିନ୍ତୁ ଓକିଲାତି ବ୍ୟବସାୟରେ ତାଙ୍କର ମନ ବଳି ନଥିଲା। ଏଣୁ ସେ କଲିକତାରୁ ଫେରିଆସି ପୁରୀରେ ଜିଲ୍ଲା ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ସରକାରୀ ସ୍କୁଲରେ ତାଙ୍କର ମନ ମାନିବାକୁ ରାଜି ନଥିବାରୁ ସେ ଗଡ଼ଜାତର ଗୋଟିଏ ଘରୋଇ ସ୍କୁଲରେ ଶିକ୍ଷକତା କଲେ। ସେହି ସ୍କୁଲରେ ଗୋପବନ୍ଧୁ ବି ଚାକିରି କରୁଥିଲେ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ପଲିଟିକାଲ ଏଜେଣ୍ଟଙ୍କ କଥାରେ ରାଜା ସ୍କୁଲଟିକୁ ଭାଙ୍ଗିଦେଲେ। ତାପରେ ସେ କଟକର PM academy ସ୍କୁଲରେ ଶିକ୍ଷକତା କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। 1912 ମସିହାରେ ସେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ ଚାଲିଗଲେ। ସେଠାରେ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ସାଙ୍ଗରେ ଶିକ୍ଷକତା କଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାରୁ ସ୍କୁଲଟି ଉପରେ ସରକାରଙ୍କର କୋପଦୃଷ୍ଟି ପଡ଼ିଲା। ସ୍କୁଲଟି ବନ୍ଦ ହୋଇଗଲା। ଏହିଠାରେ ତାଙ୍କର ଶିକ୍ଷକ ଜୀବନ ଶେଷ ହେଲେ ମଧ୍ୟ ସେ ସବୁବେଳେ ପାଠ ପଢ଼େଇବାକୁ ସୁଯୋଗ ଖୋଜୁଥିଲେ। 1923 ମସିହାରେ ଜେଲରେ ସେ ବନ୍ଦୀମାନଙ୍କୁ ପଢ଼େଇବା ଦାୟିତ୍ୱ ନେଲେ। 1942 ମସିହାରେ ବ୍ରହ୍ମପୁର ଜେଲରେ ଅଟକ ବନ୍ଦୀ ହେଲେ। ସେହି ସମୟରେ ବି ସେ ଆରମ୍ଭ କରିଥିଲେ ତାଙ୍କର ଗୀତା କ୍ଲାସ୍। 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥି ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାଉଥିଲେ। ସେଇଠାରେ ହିଁ ଶ୍ରୀମଦ୍ ଭାଗବତ ଗୀତା ଅନୁବାଦ ହୋଇଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଆହ୍ୱାନ କଲେ ନଈ ତାଲିମ ପାଇଁର ପ୍ରବର୍ତ୍ତନ ପାଇଁ, ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେଥିରେ ସେ ସଭାପତି ଥିଲେ। ସେ ଯେଉଁ କ୍ଷେତ୍ରରେ ଥିଲେ ବି ତାଙ୍କର ଶିକ୍ଷକତାକୁ କେବେ ଛାଡ଼ି ପାରିନଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ବିଷୟରେ କହନ୍ତି, ସେ ସମସ୍ତଙ୍କର ହରି ଭାଇନା ଥିଲେ। ସେବା ଓ ସ୍ନେହ ପାଇଁ ସେ ସମସ୍ତେ ତାଙ୍କୁ ସମ୍ମାନ ଦେଖାନ୍ତି। ସେ ସମସ୍ତଙ୍କର ଆଦର୍ଶ ହେଲେ। ସେ କେବେ ବି ମିଛ କହୁନଥିଲେ। ଅନେକ ସମୟରେ ଆଚାର୍ଯ୍ୟ ହରିହର କହୁଥିଲେ, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା, ଆମେ ଯେଉଁ ଶପଥ ନେଉଛୁ ତା'ର ବିରୁଦ୍ଧାଚରଣ କଲେ ବା ବିରୁଦ୍ଧାଚରଣ କଲା ଭଳି କୌଣସି କାର୍ଯ୍ୟ କଲେ ତାହା ମଧ୍ୟ ମିଥ୍ୟାଚାର ହିଁ ହୁଏ। ସତ୍ୟ ଓ ସଂକଳ୍ପ ଦୁଇଟି ସମାନ ଅର୍ଥ ବିଶିଷ୍ଟ ଶବ୍ଦ ବୋଲି ସେ ବାରମ୍ବାର ଲୋକଙ୍କୁ ବୁଝାଉଥିଲେ। 1920 ମସିହା ପରେ ଦେଶରେ ନୂଆ କଥା ଆରମ୍ଭ ହେଲା, ଯେପରି କୁଟୀର ଶିଳ୍ପ, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା, ହରିଜନ ସେବା। ଓଡ଼ିଶାରେ ଏହିସବୁ କାର୍ଯ୍ୟ ପାଇଁ ସ୍ଥାନେ ସ୍ଥାନେ କେନ୍ଦ୍ରମାନ ଖୋଲା ହେଲା। କିନ୍ତୁ ସେ ନିଜକୁ ଗୋଟିଏ କେନ୍ଦ୍ରରେ ବାନ୍ଧି ରଖିନଥିଲେ। ସେ ସବୁକୁ ନିଜର ଭାବି ସେବା କରି ଚାଲିଥିଲେ। ତାଙ୍କର ସମ୍ପତ୍ତି ଭାବରେ ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଗୋଟିଏ ଚରଖା ଥିଲା ସବୁକିଛି। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଜଣେ ସନ୍ନ୍ୟାସୀ ଥିଲେ। କେତେ ବର୍ଷ ତଳେ ସେ ପଇତା ନିଜ ଦେହରୁ କାଢ଼ି ଦେଇଥିଲେ, କାରଣ କେତେକଙ୍କୁ ଟିକିଏ ଦେଖିଲେ ଅଡ଼ୁଆ ଲାଗୁଥିଲା। କିନ୍ତୁ ଆଚାର୍ଯ୍ୟ ହରିହର ବୁଝାଇ ଦେଉଥିଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍? ମାନେ ସେ ନିଜକୁ ଗୋଟିଏ ଜାତି ଭିତରେ ବି ସୀମିତ ରଖିବାକୁ ଚାହୁଁନଥିଲେ। ନିଜ ଭିତରେ ସମସ୍ତ ଜାତିକୁ ସେ ଅନୁଭବ କରୁଥିଲେ। 1971 ମସିହା ଫେବୃଆରୀ ମାସ 19 ତାରିଖର କଥା। ଆଚାର୍ଯ୍ୟ ହରିହରଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ହଠାତ୍ ସେ ଆଖି ବୁଜିଲେ। ସମୟ ସକାଳ 6ଟା 50 ମିନିଟ୍। ତିଥି ଥିଲା ଏକାଦଶୀ। ତାଙ୍କର ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇଗଲା। ସମସ୍ତେ ନୀରବରେ ଠିଆ ହୋଇ ରହିଲେ, ସତେକି ଗୋଟିଏ ଯୁଗର ଅବସାନ ଘଟିଲା। ସନ୍ନ୍ୟାସୀମାନେ ଯେପରି ସଂସାରର ସମସ୍ତ ମାୟାମୋହ ତୁଟାଇ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରନ୍ତି, ସେହିପରି ଆଚାର୍ଯ୍ୟ ହରିହର ବି ତାଙ୍କ ଜୀବନରେ ମାୟାମୋହ ତୁଟାଇ ଦେଶ ସେବା ଓ ଲୋକସେବା, ପରୋପକାରରେ ନିଜର ଜୀବନକୁ ଉତ୍ସର୍ଗ କରି ଦେଇଥିଲେ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ନିଶ୍ଚିତ କରିଯାଇଥିଲେ। ସତ୍ୟ ହିଁ ଭଗବାନ, ଏହା ପ୍ରକୃତ ଅର୍ଥରେ ସେ ବୁଝିଥିଲେ। ତାଙ୍କୁ ହିଁ ସନ୍ନ୍ୟାସୀର ଆଖ୍ୟା ଦିଆଯିବା ଉଚିତ। ପିଲାମାନେ, ଆଚାର୍ଯ୍ୟ ହରିହରଙ୍କର ଜୀବନରେ ଥିବା ଗୁରୁତ୍ୱପୂର୍ଣ୍ଣ ଗୁଣାବଳୀ ବିଷୟରେ ତ ଜାଣିଲ। ପାଠଟି ଶେଷ ହୋଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା।